ଛୁଆଟାକୁ।
ସାଇକେଲ ଶିଖିବି, ନନ୍ଦନକାନନ ଯିବି।
ଏ ରହ ମ, ସାଇକେଲ ଶିଖୁଛୁ ବୋଲି ମାରି ଦଉଛୁ କଣ ମ? ଇଏ ଝିଅ, ଏ ଝିଅ, ତୋ ନାଁ କଣ ବା?
ମୋ ନାଁ ଚୁଲବୁଲି।
ମଲା, ତୁ ଚୁଲୁବୁଲି ହ କି ବୁଲୁବୁଲି ହ, ମୁଁ କଣଟା କରିବି ଯେ ବୋଲେ କହିଦେବି। ଇଏ ଝିଅ, ମୁଁ କଣ କହୁଥିଲି କି ପାଠ ପଢୁଛୁ ନା? ଏ ଯୋଉ ଇଂଲିଶ ତ ଜାଣିଥିବୁ, ପାଠ ପଢୁଛୁ ମାନେ ଜାଣିଥିବ। ଗୁଲୁଗୁଲିଟା। ଏ ଯୋଉ ଇଂଲିଶରେ ଗୁରୁମାଙ୍କୁ ତ ମ୍ୟାଡମ କହନ୍ତି, ଏ ଯୋଉ ଗୁରୁଜୀଙ୍କୁ କଣ କହନ୍ତି ଜାଣିଛୁ କି?
ଦିଦି, ଗୁରୁମାଙ୍କୁ ମ୍ୟାଡମ ନୁହଁ, ମ୍ୟାଡ଼ାମ କହନ୍ତି।
ଏଡ଼ିକି ଟିକେ ଛୁଆ ହେଲେ କଣ ହବ, ଏର ଭାରି ମୁହଁ। ଇଲୋ ଝିଅ, ମୁଁ ତତେ ପଚାରିଥିଲି ନା, ମୁଁ ତତେ ପଚାରିଥିଲି ଗୁରୁମାକୁ ଇଂଲିଶରେ କଣ କହନ୍ତି ବୋଲି? ଆଁ? ଅଧିକ କଥାବାର୍ତ୍ତା କାଇଁ କଲୁ? ନା, ଅଧିକ କଥାବାର୍ତ୍ତା କାଇଁ କଲୁ? ମୁଁ ତ ପଚାରିଲି ଗୁରୁଜୀକୁ ଇଂଲିଶରେ କଣ କହନ୍ତି ବୋଲି, ତୁ ମତେ କହିଥାନ୍ତୁ। ଅଧିକ ଚାଲାକି ଆଉ ନା ଟେକି ପଚାରିଦେବି, ଜାଣିଛୁ? ଗୁରୁଜୀକୁ ଇଂଲିଶରେ କଣ କହନ୍ତି କହିଦେଉନୁ ଟିକେ।
ଗୁରୁଜୀଙ୍କୁ ଇଂଲିଶରେ ସାର୍ ବୋଲି କହନ୍ତି।
ହଁ, ହଉ, ସାର୍ ତ କହନ୍ତି, ଆଉ ବଡ କଥା କଣ? ସାର୍ ମନେ ପଡିଗଲା। ମୁଁ ଜାଣିଥିଲି ବା, ଟିକେ ଭୁଲି ଯାଇଥିଲି ତ। ହଉ ଯା, ଯା, ତୁ ତୋର ସାଇକେଲ ଚଲା ମ। ଠିଆ ହେଇକି ରହିଯାଉଛି ଆଉ। ସାରେ ସାରେ ସାରେ, ଗୁରୁଜୀକୁ ଇଂଲିଶରେ ସାରେ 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 ସାରେ।
ଉଠା, ଫୋନ ଉଠା, ଫୋନ ଉଠା।
ହଁ, ଉଠଉଛି, ଉଠଉଛି, ଉଠଉଛି।
ଫୋନ ଉଠା।
ଇଏ ଦେଖି ଦେଖି ଦେଖି, ଆରେ ଆରେ ଆରେ, ଫୋନଟା କ'ଣ କଟିଗଲା? ଇଏ ଗୋଟେ ଫୋନ ଯେ। ହଁ, ଆଇଲା ତ। ହ୍ୟାଲୋ ଦିଦି, ନମସ୍କାର। ହଁ, କହୁନାହାନ୍ତି। ଆଉ ମୋ କଥା ଆଉ କ'ଣ ପଚାରୁଛନ୍ତି? ଆପଣ ତ ସବୁ ଜାଣିଛନ୍ତି। ଆଉ ଏଇ କରୋନା ଭଳିଆ ପରିସ୍ଥିତିରେ ଆଗରୁ ଅଫଲାଇନ୍ ଚାଲିଥିଲା, ପଢ଼ା ଚାଲିଥିଲା, ପିଲା ପଢ଼ୁଥିଲେ, ଆମ କଥା ଶୁଣୁଥିଲେ। ଆଉ ଅନଲାଇନ୍ ସିଷ୍ଟମରେ ମୁଁ ତ ଯାହା କହୁଛି, ସେପଟେ ପିଲା ମ୍ୟୁଟ୍ କରିକି ବସିଛନ୍ତି କି କିଏ ଝାଡ଼ା ଯାଇଛି କିଏ ଜାଣିଛି। ଏଇଭଳିଆ ଅସୁବିଧା ହେଉଛି। ଆଉ ଆମର ତ ଗୋଟିଏ ଅଛି ମି ପୁଚ ପୁଚ ମ, ଆପଣ ତ ଜାଣିଥିବେ। ସେ ଗୋଟେ କ'ଣ ପିଲାରେ ଗଣା? ତାକୁ ଏଇନା ଯଦି ଗୋଟେ କଥା କହିଥିବି, 10 ମିନିଟ୍ ବେଳକୁ ଭୁଲି ଯାଇଥିବି।
ଏହେ, କଣ ସେଇଟା? କଣ ଗୋଟେ କହିଥିଲା କି ରେ? ଗୁରୁଜୀକୁ ଇଂଲିଶରେ କି ରେ କହନ୍ତି? ସାର୍ ସାରେ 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 ସାରେ, ମନେ ପଡ଼ିଗଲା। ଲା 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 ଲା। ସାରେ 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 ସାରେ। ଇଲୋ ହେଇ, ଏତେ ସାରେ ସାରେ ଡାକୁଛି, ସାରେ କଣ ଶୁଣୁନାହାନ୍ତି? ସେ ଚେମେଡ଼ିଟା ଗୁରୁଜୀଙ୍କୁ ଇଂଲିଶରେ ସାର୍ କୁହନ୍ତି ବୋଲି ମତେ ଭୁଲ ଭାଲ କହିଦେଲା କି? ସାର୍ କାହିଁ ଶୁଣୁନାହାନ୍ତି? ଗୁରୁଜୀଙ୍କୁ କଣ ସାର୍ କୁହନ୍ତିନି କି? ଆଉ ଥରେ ଡାକିବା, ସାରେ।
ଓହୋ, ଆସିଗଲା। ମୁଣ୍ଡଟାକୁ ମୋର ଏଇନା କୋରି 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 କରି ଖାଇଯିବ। ନା ମୋ ଦିଦି, ଆପଣଙ୍କୁ ନୁହେଁ, ଆପଣଙ୍କୁ ନୁହେଁ। ଏଇନା କଥା ହଉନଥିଲେ କି ମି ପୁଚ ପୁଚ ବିଷୟରେ, ସେଇ ଆସିକି ହାଜିରି ହେଲାଣି ବା। ଓହୋ, ରହିଲି ଆଜ୍ଞା, ଆପଣଙ୍କ ସହିତ ମୁଁ ପରେ କଥା ହେବି। ରହିଲି, ନମସ୍କାର ଆଜ୍ଞା। ଆ ମି ପୁଚ ପୁଚ, ଭିତରକୁ ଆ, କ'ଣ ଅଛି କାମ, ବ ବ।
ସାରେ କଣ ମତେ ଭିତରକୁ ଡାକିଲେଣି? ସାରେ ଭିତରକୁ ଡାକିଲେ ଲାଜ ଲାଗୁଛି। ସାରେ ପ୍ରଣାମ। ଲା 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 ଲା। ଗାଧୁଲି ଗାଧୁଲି ଲାଗୁଛି। ସାରେ ସାରେ, ମୁଁ ନା ଆପଣଙ୍କ ନାଁକୁ ରଖିଦେଇଛି।
ଇଏ ପୁଣି ମୋ ନାଁଟାକୁ ରଖିଦେଇଛି। ତୁ ଯୋଉ ନାଁ ରଖିଥିବୁ ମୋର, ଛାଡ଼। ହିଲୋ ମୋ ମା ଲୋ, ମୋ ନାଁଟାକୁ କୋଉଠି ରଖିଛୁ? କ'ଣ ଆଲମାରିରେ?
ନାଇଁ ସାରେ, ଆଲମାରି ଗୁଡାକ ଭାରି ପଇସା ପଡୁଛି ତ, ହୃଦୟରେ ରଖିଛି।
ଚୁପ୍! କୁଆଡ଼େ ଆଇଛୁ କୁଆଡ଼େ? ଏ ମା, ଏ ଅବଳିଟାରେ କୁଆଡ଼େ ଆଇଛୁ ମତେ ଟିକେ କହିଲୁ।
ଗାଧୁଲୁ ଗାଧୁଲୁ ଲାଗୁଛି। ଇଏ ସାରେ, ଆପଣ ମୋ ସାର୍ ହେଇକି ଜାଣିପାରୁନାହାନ୍ତି? ମୁଁ କେତେବେଳେ ଆପଣଙ୍କ ନାଁ ଫାଁ ରଖି ପ୍ରାଇଜ ଫ୍ରାଇଜ ଦେବାରେ ପୁରା।
ପ୍ରାଇଜଟା ମୁଁ କଣ ପାଇଁ ପାଇଛି କହିଲେ? ଆମର ମେମୋରି ପ୍ରତିଯୋଗିତା ହଉଥିଲା, ମୋର ମେମୋରି ପାୱାରଟା ଷ୍ଟ୍ରଙ୍ଗ ତ, ସେଇଥିପାଇଁ ମୁଁ ଏଇ ପ୍ରାଇଜଟା ପାଇଛି।
କ'ଣ କହିଲୁ? ତୁ ପୁଣି ମେମୋରି ପ୍ରତିଯୋଗିତାରେ ପ୍ରାଇଜ୍ ପାଇଛୁ? ଆଚ୍ଛା ମା, ଆର ପ୍ରାଇଜଟା କ'ଣ ପାଇଁ ପାଇଛୁ କହିଲୁ?
ଆର ପ୍ରାଇଜଟା ବା ମୁଁ ପାଇଛି, ହଁ, ପାଇଛି ତ ଗୋଟେ ଆଉ ପାଇଛି ବା। କଣ ପାଇଁ ପାଇଛି କେଜାଣି, ମନେ ପଡୁନି କଣ ପାଇଁ ପାଇଛି। ପାଇଛି ବା, ଏଇ ଯୋଉ ପାଇଛି, ଆଲୋ, ପାଇଛି ବା ଏଇ ଯୋଉ।
ମେମୋରି ପାୱାର ପୁଣି ଷ୍ଟ୍ରଙ୍ଗ, ମେମୋରି ପାୱାର ଷ୍ଟ୍ରଙ୍ଗ ପାଇଁ ପୁଣି ପ୍ରାଇଜ୍ ପାଇଛି। ହେ ଭଗବାନ!